ଷଡ଼ଯନ୍ତ୍ରର ସୁରାଗ ପାଇଲା କଂଗ୍ରେସ। ଏଥର ସରକାରଙ୍କୁ କରିବ ଘାଇଲା। ବର୍ତ୍ତି ପାରିବନି ଦୋମୁହାଁ ବିଜେଡି। ରାଜ୍ୟ ତମାମ ବିରୋଧ କରି ଲିଭାଇବ ଅପରାଧର ଚିହ୍ନ। ସରିଲା ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ତଥା ବଜେଟ୍ ଅଧିବେଶନ। ନାଟକୀୟ ଢଙ୍ଗରେ ପରିଚାଳିତ ହୋଇଥିବା ଏହି ଅଧିବେଶନ ଦେଖିଥିଲା ଅନେକ ଐତିହାସିକ ଦୃଶ୍ୟ। ପ୍ରଥମ ଥର ପାଇଁ ବିଧାନସଭାରେ ଗୃହ କାର୍ଯ୍ୟରୁ ପୁରା କଂଗ୍ରେସ ଦଳକୁ ବିତାଡ଼ିତ କରାଯାଇଥିଲା। ଅନ୍ୟପକ୍ଷରେ ଅଧିବେଶନ ଆରମ୍ଭରୁ ସୁରୁଖୁରୁରେ ଚାଲିପାରୁନଥିବା ଗୃହ କାର୍ଯ୍ୟ ଶେଷ କାର୍ଯ୍ୟ ଦିବସରେ ରାତି ତମାମ ଆଲୋଚନା ଚାଲିବା ସହିତ ପ୍ରାୟ 20 ଘଣ୍ଟା 35 ମିନିଟ୍ ଧରି ଚାଲିଥିଲା ଗୃହ କାର୍ଯ୍ୟ। 28ଟି କାର୍ଯ୍ୟ ଦିବସୀୟ ଏହି ଅଧିବେଶନରେ ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନଥିବାରୁ 25ଟି କାର୍ଯ୍ୟ ଦିବସ ସମାପ୍ତିରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ତେବେ 20 ଘଣ୍ଟା 35 ମିନିଟ୍ ବ୍ୟାପୀ ଏହି କାର୍ଯ୍ୟ ଦିବସକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଥିବା ବେଳେ କଡ଼ା ଭାଷାରେ ନିନ୍ଦା କରିଛି ଗୃହ କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ଅନ୍ୟତମ ବିରୋଧୀ ଦଳ କଂଗ୍ରେସ। ଅଧିବେଶନର ଶେଷ ଦିନ ଯେ କେବଳ ଐତିହାସିକ ସମୟ ଧରି ଚାଲିଥିଲା ତା ନୁହଁ, ଏହି ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାରିତ ହୋଇଥିଲା, ଯାହା ମଧ୍ୟରେ ରହିଛି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024, ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ଓ 2025-26 ଆର୍ଥିକ ବର୍ଷର ବଜେଟ୍। ତେବେ ତମାମ ବିଲ୍ ଆଗତ ଆଲୋଚନାରେ ବି ଅଂଶଗ୍ରହଣ କରିନପାରି ଆହୁରି ବିଗିଡ଼ିଛି କଂଗ୍ରେସର ମିଜାଜ। ଏତେ ଦିନ ଧରି ଗୃହରେ ଯେଉଁ ବିଲ୍ ସବୁ ଆଗତ ବି ହୋଇପାରୁନଥିଲା, ତାହା ଗୋଟିଏ ରାତିରେ କିଭଳି ଗୃହୀତ ହେଲା, ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ରାଜ୍ୟରେ ବିଜେପି ବିଜେଡି ମିଳିତ ଭାବେ ସରକାର ଚଳାଉଛନ୍ତି, ତେଣୁ କଂଗ୍ରେସକୁ ବାଦ ଦେଇ ରାତି ଅଧିଆ ଉଭୟ ବିଲ୍କୁ ପାରିତ କରାଗଲା ବୋଲି ସିଧା ଆକ୍ଷେପ କରିଛି କଂଗ୍ରେସ। ଏହି ବିଲ୍ ଗୁଡ଼ିକୁ ବିନା ବିରୋଧରେ ପାରିତ କରିବାକୁ କଂଗ୍ରେସ ମୁକ୍ତ ବିଧାନସଭା ସରକାରୀ ଦଳର ଏକ ଷଡ଼ଯନ୍ତ୍ର ଥିଲା ବୋଲି ସିଧା ସିଧା ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି।
ସେମାନେ ଆସନ୍ତାକାଲି ବିଧାୟକ ମାନେ, ଆମେ ଆମ ଦଳର 12 ଜଣ ବିଧାୟକ କାଲି ଯୋଗ ଦେବା ପାଇଁ 7 ଦିନ କାର୍ଯ୍ୟକାରୀ ଦିନ ପୂରଣ। ଦୁର୍ଭାଗ୍ୟ, ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ, ବିଜେପି ସହ ମିଶି ଟୋଟାଲି ରାତ୍ର ହୋଲ୍ ନାଇଟ୍ ତାଙ୍କ ସହିତ ତାଙ୍କର ଡିବେଟରେ ପାର୍ଟିସିପେଟ କରି ତାଙ୍କ ବିଲ୍ଟାକୁ ପାରିତ କଲେ। ଲୋକଲୋଚନକୁ କହିଲେ ବିଜେଡି ବିଧାନସଭା ରେକର୍ଡ କରିବା ପାଇଁ ତାକୁ ସିଲେକ୍ଟ କମିଟିକୁ ପଠାଇଲେ। ସେ ଜାଣିଛନ୍ତି ସେମାନେ ପାରିତ କରିବେ, କିନ୍ତୁ ବିଜୁ ଜନତା ଦଳ ତାକୁ ସମ୍ପୂର୍ଣ୍ଣ ଭାବରେ ବିଜେପି ଦଳକୁ ସହଯୋଗ କଲା। ସେ ଗୋଟେ ଦଳ ବିଜେପି, ଗୋଟେ କଂଗ୍ରେସ ଦଳ ବିରୋଧୀ ଦଳ, ସେ ଗୃହକୁ ସସ୍ପେଣ୍ଡ, ସେମାନେ ଗୃହକୁ ଆସିବା ପାଇଁ ସସ୍ପେଣ୍ଡ କରିଛନ୍ତି। ଦୁଇଟି ବିଲ୍, ହାୟର ଏଜୁକେସନ ବିଲ୍ ପାରିତ ହେବା ପାଇଁ ବିଜୁ ଜନତା ଦଳର ସହାୟତା ନେଇଥିଲେ। ହୋଲ ରାତି ବିଜୁ ଜନତା ଦଳ ପାଇଁ ଡିବେଟରେ ପାର୍ଟିସିପେଟ କରିଛନ୍ତି ଏବଂ ଏଇଟା ପ୍ରମାଣିତ କଲେ ଯେ ବିଜୁ ଜନତା ଦଳ, ବିଜେପି ଦଳ ଗୋଟିଏ ଦଳ।
ଏପଟେ ଗୃହ ବାହାରେ ରହି ବି ନିଜ ସ୍ଥିତି ଜାହିର କରିବାକୁ କସରତ ଚଳାଇଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ ପୁଣି ସରକାରଙ୍କୁ ନାକେ ଦମ କରିବାକୁ ଅଣ୍ଟା ଭିଡ଼ିଲାଣି ଦଳ। ଆସନ୍ତା ଏପ୍ରିଲ 15ରେ ରାଜ୍ୟର 315 ବ୍ଲକର କଂଗ୍ରେସ କର୍ମୀ ରାସ୍ତାକୁ ଓହ୍ଲାଇବେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାକୁ ସିଧା ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ବିଜେପି ପାର୍ଟିର ଗୋଟେ ବାରମ୍ବାର ଯେମିତି ମହିଳାକୁ ଅସମ୍ମାନ କରୁଛନ୍ତି, ଆମ ରାଜ୍ୟରେ ମହିଳାକୁ ମହିଳା ବୋଲି ସମ୍ମାନ କରୁନାହାନ୍ତି, ସେଭଳି ସଦାବେଳେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଅପମାନ କରି ଆସିଛନ୍ତି, ଅପଶବ୍ଦ କହି ଆସିଛନ୍ତି। ତାଙ୍କର ଏଙ୍କର ମାନେ ମିଡିଆରେ ଯାଇକରି ଯୋଉ ଭଳିଆ ଭାଷାରେ ତାଙ୍କୁ ତାତ୍ସଲ୍ୟ କରୁଛନ୍ତି, ସେମାନେ ଯତ୍ନବାନ ହେଇଯିବା କଥା। ମୁଁ ମନେ ପକେଇ ଦେବା ପାଇଁ ଚାହେଁ, ଯେଉଁ ଶ୍ରୀମତୀ ସୋନିଆ ଗାନ୍ଧୀ କଳାହାଣ୍ଡି ଗରିବ ମା ମାନଙ୍କର ମୁହଁରେ ସହାୟକ ହେଇଥିଲେ, ଭାରତବର୍ଷରେ ନାରୀର ସମ୍ମାନକୁ, ସ୍ୱାଭିମାନକୁ ବର୍ଦ୍ଧନ କରିବା ପାଇଁ ସେ ପରିଶ୍ରମ କରିଥିଲେ ଏବଂ ତ୍ୟାଗ କରିଥିଲେ, ତାଙ୍କୁ ଯଦି ଓଡ଼ିଶା ମାଟିରେ ସେମାନେ ଯୋଉମାନେ ପାର୍ଲାମେଣ୍ଟରେ ଉପବାସ କରୁଛନ୍ତି, ଯଦି ବାରମ୍ବାର କରିବେ, ଯିଏ ଏଠିକି ଆସିବ ତାଙ୍କର ବଡ ନେତା ସେମାନଙ୍କୁ ପ୍ରତିବାଦ କରାଯିବ। ତ ଯୋଉ ବିଜେପି ୟୁଜ କରୁଛନ୍ତି, ସେଟା ଆମେ କହୁନୁ। ତେଣୁ ବିଜେପି ବାଲାଙ୍କୁ ମୋର ଅନୁରୋଧ, ଭାଷାକୁ ଶୁଦ୍ଧି କରନ୍ତୁ ଯେତେବେଳେ ସୋନିଆ ଗାନ୍ଧୀଙ୍କ କଥା ଆଲୋଚନା କରୁଛନ୍ତି।
ନହେଲେ ଓଡ଼ିଶା ଆସିଲେ ଭୟଙ୍କର ପ୍ରତିବାଦ ହେବ, ଆପଣମାନେ ଆକୁ ଦୋଷ।
ଇଏ ଆରୋପ ପ୍ରତ୍ୟାରୋପ ରାଜନୀତି ଆଗକୁ କେଉଁ ମୋଡ଼ ନେଉଛି, ସେ ଉପରେ ରଖିବୁ ନଜର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।